286 ଦିନର ମେଗା ଚ୍ୟାଲେଞ୍ଜର the end. ମହାକାଶରୁ ଫେରିଲେ ସୁନିତା ୱିଲିୟମ୍ସ ଓ ବଚ୍ ୱିଲମର। ଭୋରରେ ଫ୍ଲୋରିଡା ଗଲ୍ଫ କୋଷ୍ଟରେ ସ୍ପେସ୍ ଏକ୍ସ ଡ୍ରାଗନରେ ସେଫ୍ ଲ୍ୟାଣ୍ଡିଂ। ଗତ ଜୁନ୍ରେ ବୋଇଂ ଷ୍ଟାରଲାଇନରେ ଯାଇ ଫସିଥିଲେ ଆଷ୍ଟ୍ରୋନଟ୍। ହଷ୍ଟନରେ 45 ଦିନ ଚାଲିବ ହେଲ୍ଥ ଥେରାପି। ପୈତୃକ ଗ୍ରାମ ଗୁଜୁରାଟ ମେହେସାନାରେ ଖୁସିର ଲହରୀ। ଖରା ପାଇଁ ଏପ୍ରିଲ 2ରୁ ସକାଳୁଆ ସ୍କୁଲ, 7ଟାରୁ ଦିନ 9ଟା ଯାଏଁ ଅଙ୍ଗନବାଡ଼ି। ତାତି ବଢ଼ିଲେ ଘରକୁ ପଠାଯିବ ଶୁଖିଲା ଖାଦ୍ୟ। ଗ୍ରୀଷ୍ମ ପ୍ରବାହ ବଢ଼ୁଥିବାରୁ ପଦକ୍ଷେପ। ତାପମାତ୍ରାକୁ ଦେଖି ନିଷ୍ପତ୍ତି ନେବେ ଜିଲ୍ଲାପାଳ। ରାଜସ୍ୱ ମନ୍ତ୍ରୀଙ୍କ ସୂଚନା, ଦିନ 11ଟାରୁ 3ଟା ପର୍ଯ୍ୟନ୍ତ କାମ ନ କରିବାକୁ ଶ୍ରମିକଙ୍କୁ ନିର୍ଦ୍ଦେଶ। ହେବନି ଅଘୋଷିତ ବିଜୁଳି କାଟ। ଗତକାଲି ମୁଖ୍ୟମନ୍ତ୍ରୀ କରିଥିଲେ ସମୀକ୍ଷା। ଆଜି ବି ଗୃହ ଅଚଳ। ଆଇନ ଶୃଙ୍ଖଳା ଓ ନାରୀ ନିର୍ଯାତନା ପ୍ରସଙ୍ଗ ତାତି। ସାରାଦିନ କଂଗ୍ରେସର ନାରାବାଜି। ହାଉସ୍ କମିଟି ଗଠନ ସାଙ୍ଗକୁ ନ୍ୟାୟ ପ୍ରଦାନ ଦାବି। ବିଧାନସଭା ଭିତରେ ଓ ବାହାରେ ହଲ୍ଲାବୋଲ। ଗାନ୍ଧୀମୂର୍ତ୍ତି ତଳେ ଧାରଣା। 27ରେ ଆନ୍ଦୋଳନ ଡାକରା। ବିଜେଡି କହିଲା, ଆଲୋଚନା କରିବାକୁ ଚାହୁଁନାହାନ୍ତି ସରକାର। ଅଭିଯୋଗକୁ ବିଜେପିର ଖଣ୍ଡନ। ଅଜ୍ଞତା ନା ଜାଣିଶୁଣି ଭ୍ରମିତ କରିବାକୁ ଷଡ଼ଯନ୍ତ୍ର? ପଦାରେ ପଡ଼ିଲା ସରକାରଙ୍କ ଡବଲ ଷ୍ଟାଣ୍ଡାର୍ଡ। ବିଧାନସଭାରେ ଗୋଟିଏ ପ୍ରଶ୍ନରେ ଉପମୁଖ୍ୟମନ୍ତ୍ରୀଙ୍କ ଭିନ୍ନ ଭିନ୍ନ ଉତ୍ତର। ଭାଗଚାଷୀ ଓ ବିଜୁଳି ଦର ବୃଦ୍ଧି ପ୍ରସଙ୍ଗରେ କେଭି ସିଂଦେଓଙ୍କ ଉତ୍ତରରେ ଦ୍ୱନ୍ଦ୍ୱ। ବିଜେଡି କହିଲା ଦୁଃଖଦାୟକ, ସ୍ୱାଧିକାର ଭଙ୍ଗ। କଂଗ୍ରେସର କଟାକ୍ଷ, ଡ୍ୟାମେଜ କଣ୍ଟ୍ରୋଲ ମୋଡ୍ରେ ବିଜେପି। ଚିଲିକାରେ ବଢ଼ି ଚାଲିଛି ବେଆଇନ ମାଛଧରା ଓ ଚିଙ୍ଗୁଡ଼ି ଘେରି। ନଷ୍ଟ ହେବାକୁ ବସିଲାଣି ଜୈବ ବିବିଧତା। ଚାଲିଛି ବାହାର ମତ୍ସ୍ୟଜୀବୀଙ୍କ ରାଜ। ସଂସଦରେ ବିଜେଡି ସାଂସଦ ମାନସ ମଙ୍ଗରାଜଙ୍କ ଉଦ୍ବେଗ। ପଦକ୍ଷେପ ନେବାକୁ କେନ୍ଦ୍ର ନିକଟରେ ଦାବି। ସେପଟେ ପୁରୀ ଷ୍ଟେସନ ନାଁ ପରିବର୍ତ୍ତନ ଲାଗି ସାଂସଦ ସୁଭାଶିଷ ଖୁଣ୍ଟିଆଙ୍କ ଦାବି। ଶ୍ରୀଜଗନ୍ନାଥ ଧାମ କରିବାକୁ ପ୍ରସ୍ତାବ। ରାଜ୍ୟରେ ଜାତୀୟ ଶିକ୍ଷାନୀତି ଲାଗୁ ପୂର୍ବରୁ ସରକାରଙ୍କୁ ଝଟକା। ଶିଶୁ ବାଟିକାରେ ନାମଲେଖା ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିମନ୍ତ୍ରଣ ପତ୍ର ବଣ୍ଟାକୁ ନାପସନ୍ଦ। କେନ୍ଦ୍ରର ଚାପ ଆଗରେ ନୁଆଇଛନ୍ତି ମୁଣ୍ଡ। ପ୍ରାଥମିକ ଶିକ୍ଷକ ଅଭିଭାବକ ମହାସଂଘର ଦାବି, ଭିତ୍ତିଭୂମିର ବିକାଶ ସହ ପୂରଣ କର ଶିକ୍ଷକ ନିଯୁକ୍ତି। ମନଇଚ୍ଛା ନିଆଯାଉଛି ନିଷ୍ପତ୍ତି। ରାଜ୍ୟବ୍ୟାପୀ ଆନ୍ଦୋଳନ ଚେତାବନୀ। ମାର୍ଚ୍ଚ 22ରୁ ମାର୍ଚ୍ଚ 25 4 ଦିନ ବନ୍ଦ ରହିବ ଦେଶର ସମସ୍ତ ରାଷ୍ଟ୍ରାୟତ୍ତ ବ୍ୟାଙ୍କ। 2 ଦିନ ସରକାରୀ ଛୁଟି ପରେ 2 ଦିନ କର୍ମଚାରୀଙ୍କ ଆନ୍ଦୋଳନ ଡାକରା। 9 ଦଫା ଦାବିରେ 9ଟି ସଂଗଠନ କରିବେ ବିକ୍ଷୋଭ। ସାମିଲ ହେବେ ଓଡ଼ିଶାରେ ପ୍ରାୟ 7000 ବ୍ୟାଙ୍କର ଲକ୍ଷେରୁ ଅଧିକ କର୍ମଚାରୀ। ସାଂଘାତିକ ପ୍ରଭାବିତ ହେବ କର୍ପୋରେଟ୍ ଜଗତ ଓ ଦେଶର ଅର୍ଥନୀତି। ଏବଂ ଚରମ ସୀମାରେ ସୁଭଦ୍ରା ଭେଳିକି। ପ୍ରଥମ କିସ୍ତିରେ ଯୋଗ୍ୟ, ଦ୍ୱିତୀୟ କିସ୍ତିରେ ଅଯୋଗ୍ୟ। ରାସନ କାର୍ଡ ଓ ଆୟରେ ତାଳମେଳ ଖିଲାପ ଯୋଗୁଁ ତାଲିକାରୁ କାଟିଦେଲେ ନା। ବଞ୍ଚିତ ଲକ୍ଷେ ହିତାଧିକାରୀ, ମାନିଲେ ଉପମୁଖ୍ୟମନ୍ତ୍ରୀ। ସେପଟେ ଇସି ମେମ୍ବରଙ୍କୁ ମୋହନ ସରକାରଙ୍କ ବଡ଼ ଝଟକା। ସ୍ଥାୟୀ କରିବା ଦାବିକୁ ମନା କଲେ ପ୍ରଭାତୀ ପରିଡ଼ା।